ଶ୍ରୀମତୀ ପଦ୍ମାଳୟା ଧର, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ରାଜ୍ୟ ସରକାର ଯେଉଁ 5 ଲକ୍ଷ ଟଙ୍କା ସାଙ୍କସନ କରିଥିଲେ, ଆପଣ କୋଭିଡ଼-19ରେ କ'ଣ କ'ଣ ସୁବିଧା ରଖିଥିଲେ?
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଯାହା ସବୁ ଗାଇଡ଼ଲାଇନ୍ ଦେଇଥିଲେ, ତାହା ତାହା ଆମେ ସୁଚାରୁ ରୂପେ ସବୁ ସୁବିଧା କୋଭିଡ଼-19ରେ ରଖିଥିଲୁ।
ଯେଉଁ ପ୍ରବାସୀମାନେ ଆସି ରହିଥିଲେ, ଆପଣ କିଭଳି ବ୍ୟବହାର କରିଥିଲେ ତାଙ୍କୁ?
ପ୍ରବାସୀ ବାସୀ ଯେଉଁ ଆସିକି ଆପଣ କହୁଥିଲେ ରହିଥିଲେ, ସେମାନଙ୍କୁ ଆମେ ପରିବାର ଭଳିଆ ହିଁ ଦେଖିଥିଲୁ। ସ୍ନେହ, ଆଦର, ସମୟ।
ସେମାନେ ଆପଣଙ୍କୁ ଭୁଲୁନାହାନ୍ତି, ଆପଣଙ୍କ ସ୍ନେହ ଶ୍ରଦ୍ଧା କରିଛନ୍ତି। ଯେହେତୁ ଏ ସରପଞ୍ଚ, ଯେଉଁଠି ସରପଞ୍ଚ, ମହିଳା ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଏଭଳି ସରପଞ୍ଚ କୋଉଠି ଦୁନିଆ ନାହାନ୍ତି ବୋଲି ସେମାନେ ସମସ୍ତେ କହୁଛନ୍ତି। କ'ଣ ଆପଣ ତାଙ୍କର ଏତେ ନୀତିକୀତି କରିଥିଲେ ଆପଣ?
ଆମେ ତାଙ୍କ ଏଇଟା ତ ଖାଲି ସ୍ନେହ ଆଦର ଛଡ଼ା ଆଉ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଅପେକ୍ଷା ସବୁ ସମୟରେ ସେମାନଙ୍କ ସହିତ ଆମେ ସମୟ କାଟିଥିଲୁ।
ଆଉ କ'ଣ ସୁବିଧା କରିଛନ୍ତି ଆପଣଙ୍କର କୋଭିଡ଼-19? ଆଉ କ'ଣ କ'ଣ ସୁବିଧା ଥିଲା? ଖାଦ୍ୟ କେତେ ଦେଉଥିଲେ? ଯେଉଁ ଅସହାୟ ଲୋକକୁ କେତେ ଖାଦ୍ୟ ଦେଉଥିଲେ?
ଆମର ଯାହା ଯାହା ସବୁ ଥିଲା ଆମ ସରକାରଙ୍କର ଗାଇଡ଼ଲାଇନ୍, ତାହାକୁ ଆମେ ସୁଚାରୁ ରୂପେ କରିଛୁ।
ଆପଣଙ୍କୁ ଯେଉଁ ରାଜ୍ୟପାଳ, ଯେଉଁ ଆପଣଙ୍କ ଜିଲ୍ଲା ପରିଷଦ ଯେଉଁ ଦେଇଛନ୍ତି, ଆପଣ ସମ୍ବର୍ଦ୍ଧନା ଜଣାଇଛନ୍ତି ଆପଣଙ୍କୁ, ଆପଣ ଭଲ କାମ କରିଛନ୍ତି ବୋଲି କ'ଣ ଆପଣ ଏ ବର୍ଷ ଖୁସି ଅଛନ୍ତି?
ଅଶେଷ ଅଶେଷ ଧନ୍ୟବାଦ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସାର୍ଙ୍କୁ ଏବଂ ମୁଁ ମୋର ପ୍ରବାସୀ ଭାଇମାନଙ୍କୁ, ମୁଁ ମୋର ପଞ୍ଚାୟତବାସୀଙ୍କୁ ଏବଂ ମୋର ଜନସାଧାରଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯାହା ପାଇଁ ଆମେ ଆଜି ଏଭଳି ଗୋଟେ ସୁଯୋଗ ପାଇଲୁ।
ଆଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାପାଳ ପାୱାର ଦେଇଥିଲେ, ଆପଣ କାର୍ଯ୍ୟକାରୀ କେତେ କେତେ କରୁଛନ୍ତି? ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାପାଳ କାର୍ଯ୍ୟ ଆପଣଙ୍କ ଯେଉଁ ଆଦେଶ ଦେଇଥିଲେ, ଯେଉଁ ଜିଲ୍ଲାପାଳ ପାୱାରଟା ଦେଇଥିଲେ, ସେ ପାୱାରଟା କେତେ ଜୋର କାର୍ଯ୍ୟକାରୀ କରିଛନ୍ତି?
ଆମେ ସ୍ନେହ ଆଦରରେ ସେଇଟାକୁ କରିଛୁ। ଆମେ କେବେ ପଦବୀଟାକୁ ଲକ୍ଷ୍ୟ ରଖିନୁ।
Thank you.